ନମସ୍କାର, ମୁଁ ଚିନ୍ମୟୀ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଟୁଡେ ଲାଇଭ୍କୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କୁଆଖାଇ ନଦୀପୀଠରେ, ଯେଉଁଠି ଆୟୋଜିତ ହେଉଛି ବାଲିଯାତ୍ରା ମହୋତ୍ସବ 2023। ଆସନ୍ତୁ ବୁଲିଯିବା, ବାଲିଯାତ୍ରାରେ କ'ଣ ସବୁ ବିକ୍ରି ହେଉଛି ଦେଖିବା, କେମିତି ରହୁଛି ବାଲିଯାତ୍ରାର ମାହୋଲ। ଆସନ୍ତୁ ମୋ ସହିତ। ଜମୁଛି ଭିଡ଼ ଭୁବନେଶ୍ୱର ବାଲିଯାତ୍ରାରେ। ଭୁବନେଶ୍ୱରରେ ଖୁବ୍ ଧୁମଧାମରେ ଚାଲିଛି ବାଲିଯାତ୍ରା। ସନ୍ଧ୍ୟା ହେବା କ୍ଷଣି ଜମୁଛି ଦର୍ଶକଙ୍କ ଭିଡ଼। ସରି ସରି ଆସୁଛି ବାଲିଯାତ୍ରା। ଆଜି ବାଲିଯାତ୍ରାର ଶେଷ ଦିନ, ଆଉ ଲୋକଙ୍କ ମଧ୍ୟରେ ବଢୁଛି ବାଲିଯାତ୍ରାର କ୍ରେଜ।
ନିଜେ ବନଉଛୁ, କିଛି ମାଲ ଖରିଦି କରିକି ଅନ୍ୟ କାରିଗର। ଏସବୁ ଆକାଶିଆ, ତାନ୍ତଳା ଆଉ ଗମ୍ହାରୀ ସବୁ ପ୍ରକାର କାଠରେ ହୋଇପାରୁଛି। ହେଲାଣି 40 ବର୍ଷ। ଏସବୁ ଫୁଲଦାନୀ, ପେନ୍ ଷ୍ଟାଣ୍ଡ, କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଆଉ ଲୁଣ ବାକ୍ସ, ଏମିତି ଧୂପକାଠି ଷ୍ଟାଣ୍ଡ, ଏଇସବୁ ଜିନିଷ ଆମେ ବନେଇ ପାରୁ। ଗୋଟେ ଗୋଟେ ବନେଇବାକୁ 20 ମିନିଟ୍, 10-15 ମିନିଟ୍ ଲାଗିବ। ସେଇଟା କଟିଂ କରାହୁଏ, କାଠକୁ ଡ୍ରେସିଂ କରାହୁଏ, ତାପରେ ମେସିନରେ ଲଗା ହେଇକି ତାପରେ ଯାଇକି ଗୋଟେ ଗୋଟେ ପିସ୍ 15-20 ମିନିଟ୍ ଭିତରେ ବାହାରେ। ହଁ, ହେଉଛି ବେପାର ଏବେ 2-3 ଦିନ ହେଲା।
ତାପସ କୁମାର ରାଉତ। ଆସିଥିଲୁ ଭୁବନେଶ୍ୱରରୁ କଳାରାମ। ଏ ବର୍ଷ ଫାଷ୍ଟ ପକେଇଛୁ। ବେପାର ଏ ବର୍ଷ ସେମିତି ଠିକ୍ଠାକ୍ ଅଛି। ଆଉ ଆମର ରହିଛି ଚିକେନ୍ ପତ୍ରବଡ଼ା ରହିଛି, ଚୁନା ମାଛ ପତ୍ରବଡ଼ା ରହିଛି, ଚିଙ୍ଗୁଡ଼ି ପତ୍ରବଡ଼ା, ମସରୁମ୍ ପତ୍ରବଡ଼ା, ଆଉ ରହୁଛି ଚିଲି ଚିକେନ୍ ରହୁଛି, ଚିକେନ୍ ବିରିୟାନୀ ରହୁଛି, ମଟନ୍ ଚକୁଳି ରହୁଛି, ଏମିତି ସବୁ ରହୁଛି। ଆଉ ଦର୍ଶକଙ୍କର ବେଶୀ ଚିକେନ୍ ପତ୍ରବଡ଼ା। ପ୍ରାଇସ୍ ରହି 70। ଏବେ ତ ସରିଲାଣି ଆସି, ଆଉ ଯାହା କାଲି ହିଁ ବେପାର ହେଇଥିଲା, ତ ଆଜି ସେମିତି ଲୋକ ବି ନାହାନ୍ତି।
ମୀନା ବଜାର ସାଙ୍ଗକୁ ଖାଦ୍ୟ ଷ୍ଟଲର ଖୁବ୍ ମଜା ନେଉଛନ୍ତି ଦର୍ଶକ। ଏଥିସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଜମୁଛି।
ଆରମ୍ଭ ଦିନଠାରୁ ଆଜି ଶେଷ ଦିନ ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ବାଲିଯାତ୍ରାରେ ବୁଲି ବିଭିନ୍ନ ଘରକରଣା ଜିନିଷ ସବୁ କିଣି ନେଉଛନ୍ତି ଲୋକେ। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।